ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ୨୮ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ବୀରେନ ହୋତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ବକ୍ତା ଭାବରେ ସୋନପୁର କଲେଜର ସଂସ୍କୃତ ଅଧ୍ୟାପକ କୈଳାସ ଚାନ୍ଦ ଯୋଗଦେଇ ମା ଜାଗୃତ ହେଲେ ଶିକ୍ଷାର ଉନ୍ନତି ହୋଇପାରିବ ଏବଂ ଶିକ୍ଷା ପାଇଁ ଧନର ଆବଶ୍ୟକତା ନୁହେଁ, ମନର ଆବଶ୍ୟକତା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିଲେ ଶଶାଙ୍କ ଶେଖର ରଥ, ଶୁଭମ ପଣ୍ଡା, ଉଗ୍ରସେନ ରଣା, ସୁନିତା ପ୍ରଧାନ, ପାୟଲ ଭୋଇ, ଆଦିତ୍ୟ କୁମାର ପାଣିଗ୍ରାହୀଙ୍କ ସହିତ 80 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଲବ ଭରସାଗର ସଭା ପରିଚାଳନା କରିଥିଲେ। ସମ୍ପାଦକ ଅମର କୁମାର ସିଂ ବିବରଣୀ ପାଠ କରିବା ସହ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ହୃଦୟସ୍ପର୍ଶୀ ନାଟକ ଜରାଶ୍ରମ ନାଟକ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜନାର୍ଦ୍ଦନ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଆଚାର୍ଯ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।